ଆଜି ନିମ୍ନ ମଧ୍ୟବିତ୍ତ ଓ ମଧ୍ୟବିତ୍ତ ପରିବାର ମହାସଂଘ ଓଡ଼ିଶା ପକ୍ଷରୁ ରାମ ମନ୍ଦିର ଛକଠାରୁ ମାଷ୍ଟର କ୍ୟାଣ୍ଟିନ୍ ଅଭିମୁଖେ ଏକ ବିକ୍ଷୋଭ ଶୋଭାଯାତ୍ରା କରାଯାଇଥିଲା। ଏହି ବିକ୍ଷୋଭରେ ସଂଘ ପକ୍ଷରୁ ମଧ୍ୟବିତ୍ତ ବର୍ଗଙ୍କ ବିଭିନ୍ନ ମୌଳିକ ସମସ୍ୟା ସହିତ ସେମାନଙ୍କ ଆର୍ଥିକ ଓ ସାମାଜିକ ସମାନତା ଅଧିକାରକୁ ସୁରକ୍ଷା ଦେବା ସହିତ ଏକ 12 ଦଫା ସମ୍ବଳିତ ସ୍ମାରକପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ମଧ୍ୟବିତ୍ତ ବର୍ଗର ଲୋକମାନେ ସବୁବେଳେ ସରକାର ଦ୍ୱାରା ଅବହେଳିତ ହେଉଥିବାରୁ ସେମାନଙ୍କ ଆର୍ଥିକ ମାପଦଣ୍ଡ ବା ସାମାଜିକ ସ୍ଥିତି ଓ ସାଂସ୍କୃତିକ ଜୀବନଶୈଳୀକୁ ପୁନର୍ବାର ତର୍ଜମା କରି 3 ଲକ୍ଷରୁ 9 ଲକ୍ଷ ଆୟଯୁକ୍ତ ବର୍ଗଙ୍କୁ ମଧ୍ୟବିତ୍ତ ଭାବରେ ବର୍ଗୀକରଣ କରାଯିବା ସହିତ ଏମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିବାକୁ ସଂଘ ପକ୍ଷରୁ ଦାବି କରାଯିବା ସହ ବିଭିନ୍ନ ସରକାରୀ ଯୋଜନାରେ ମଧ୍ୟବିତ୍ତ ବର୍ଗଙ୍କୁ ସାମିଲ କରିବା, ଶିକ୍ଷା ଓ ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟମ ବର୍ଗଙ୍କ ପାଇଁ 10% ସ୍ଥାନ ସଂରକ୍ଷଣ କରିବା, ପ୍ରତ୍ୟେକ ପରିବାରରେ ଜଣେ ଲେଖାଏଁ ବ୍ୟକ୍ତିଙ୍କୁ ଆୟୁଷ୍ମାନ ଭାରତ ବା ବିଜୁ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ କରିବା ସହ କରୋନା ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ସବୁ ମଧ୍ୟବିତ୍ତ ପରିବାରକୁ 6 ମାସର ମାଗଣା ରାସନ, 6 ମାସର ବିଜୁଳି ଦେୟ ଛାଡ଼, ପାନୀୟ ଜଳକୁ ସାମୂହିକ ଭାବରେ କରମୁକ୍ତ କରିବା, ସହରାଞ୍ଚଳରେ ଅଣପଞ୍ଜୀକୃତ ଉଠା ଦୋକାନୀମାନଙ୍କୁ ନିଃଶୁଳ୍କ ପଞ୍ଜୀକୃତ କରି ସରକାରୀ ସହାୟତା ଯୋଗାଇ ଦେବା, ବିଭିନ୍ନ ବ୍ୟାଙ୍କର ଇଏମ୍ଆଇକୁ 6 ମାସ ପର୍ଯ୍ୟନ୍ତ ସ୍ଥଗିତ ରଖିବା, ବେସରକାରୀ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସ୍କୁଲ ଫିସ୍ ଛାଡ଼ ସହ ଗ୍ରାମାଞ୍ଚଳରେ 2 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇଥିବା ଛୋଟ ଚାଷୀ, ଛୋଟ ଛୋଟ ବ୍ୟବସାୟୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସମ୍ପୂର୍ଣ୍ଣ ଋଣ ଛାଡ଼ କରାଯାଉ ବୋଲି ସଂଘ ଦାବି କରିଛି। ଏହି ବିକ୍ଷୋଭ ଶୋଭାଯାତ୍ରାରେ ମହାସଂଘ ଆବାହକ ଏନ୍ ସମ୍ବିତ ଦାସ ଓ ମହାସଂଘର ସଂଯୋଜକ ପ୍ରଦୀପ ମିଶ୍ର ନେତୃତ୍ୱ ନେଇଥିବା ବେଳେ ସାମ୍ବାଦିକ ଜ୍ଞାନେନ୍ଦ୍ର ନାୟକ, ଚିନ୍ମୟ କୁମାର ରଥ, ବିଷ୍ଣୁଚରଣ ରାଉତ, ମନୋଜ ଦାସ ମହାପାତ୍ର, ଲିଙ୍ଗରାଜ ମଲ୍ଲିକ, ଆଶିଷ ବେହେରା, ତପନ ମଲ୍ଲିକ, ରବୀନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଜୋରଦାର କରାଯିବା ସହ ରାଜ୍ୟବ୍ୟାପୀ ଅସହଯୋଗ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ସରକାରଙ୍କୁ ଚେତାବନୀ ଦିଆଯାଇଛି।
ସରକାରଙ୍କ ପାଖରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର କିଛି ଦାବି ଜଣାଉଛୁ। ସରକାର ଆମକୁ ଯେଭଳି ଭାବରେ ଏ ମହାମାରୀ ସମୟରେ ଅବହେଳା କରିଛନ୍ତି, ମଧ୍ୟମ ବର୍ଗକୁ ଗୋଇଠା ମାରିଛନ୍ତି, ତାର ପ୍ରତିବାଦର ସ୍ୱର ଏବେ ଗାଁ ଗାଁରୁ ଉଠିବ, ପ୍ରତି ପଞ୍ଚାୟତ ସ୍ତରରୁ ବିଦ୍ରୋହ ହେବ। ତେଣୁ ସରକାରଙ୍କୁ ଆମେ ଏଠି ଚେତାବନୀ ଦେଉଛୁ, ସରକାର ଏବେ ହୁସିଆର ହୁଅନ୍ତୁ।
ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।